ଆସିଯିବେ, ସେତେବେଳେ ଆମକୁ ଖାଇଦେବେ, ସେତେବେଳେ ଆମେ କି କରିବା ନା। ଦେବାଶିଷ ମହନ୍ତ, ଦେବାଶିଷ ବ୍ଲଗ ଆପଣମାନେ ଦେଖୁଛନ୍ତି। ବଳକୁ ପାଲା ଅଛି, ଛେଳି ପାଲା। ଏନା ତ ମୋ ବାପା ସାଙ୍ଗରେ ଯାଉଛେ ଗାଡ଼ିରେ ବଳକୁ ଛେଳି ପାଲା। ବହୁତ ଦୂରିଆ ଆମ ଜଙ୍ଗଲ, ସେଥିପାଇଁ ଗାଡ଼ିରେ ଯାଉଛେ। ଆଉ ଏଇନା ତମେ ଆମ କେନାଲ ପହଞ୍ଚିଗଲୁଣି। ଆଉ ଏଠି ତ ପାଣି ଫାଣି କିଛି ଯାଇ କେନାଲ ପୁରା ଶୁଖିଲା ହେଇଯାଇଛି କେନାଲଟା। ଆଉ ଟିକେ ଆମେ ପହଞ୍ଚିଯିବା। ଏଠି କି ଖରାପ ରାସ୍ତାଟେ ନେଇ ଯାଉଛୁ। ଆଉ ପଛଆଡ଼େ କେମିତି ବାଦାମ ଚାଷ କରୁଛନ୍ତି ଦେଖିପାରୁଥିବେ। ଆଉ ଆମେ ବଣ ପାଖାପାଖି ପହଞ୍ଚି ଆଇଲୁଣି ନା, ତ ଆମେ ବଣକୁ ପହଞ୍ଚି ଆସିଲୁଣି। ଆହୁରି ବଣ ଭିତରକୁ ଆମେ ଯାଉଛେ, ପୁରା ଭିତରକୁ ଯାଉଛେ ଆମେ। ଆଉ କେତେ ପ୍ରକାରର ପାହ୍ଲା ଆପଣଙ୍କୁ ଦେଖେଇଦେବି। ବହୁତ ପ୍ରକାରର ପାହ୍ଲା ଅଛି ନା, ସେଇଥିପାଇଁ। ଆମ ପଟେ ତ ବହୁତ ବଡ଼ ଜଙ୍ଗଲ। ଆଉ ଆପଣଙ୍କର କେତେ ବଡ଼ ଜଙ୍ଗଲ ଅଛି ନା ନାଇଁ କହିପାରିବାନି। ଏନା ତ ମୁଁ ଓହ୍ଲେଇଲିଣି, ଗାଡ଼ିରୁ ଓହ୍ଲେଇଲିଣି। ଏଠି ପାଲା କାଟା ହେବ। ମୋ ବାପା ତ ଏଇନା ଯାଉଛନ୍ କାଟତେ, କାଟୁଛନ୍। ଏଟା କି କଲା? ଏଟା କି ମହୁଲ? ଏଟା ମହୁଲ ପୋଳା ଦେଖିପାରିବେ। ଆଉ ଏଟା ଚାର ପୋହ୍ଲା ଦେଖୁଥିବେ, କେତିକି କାଟିଲେ ଆସିକରି ହିଁ ବହୁତ କାଟିଲେଣି। ଆମ ପଟେ କେତିକି ବଡ଼ ଜଙ୍ଗଲ, ଏଠି ଯଦି କେହି ଆସିଲାଣି ହଜିଯିବ। ମୋ ବାପା ତ ପୁରା କାଟୁଛନ୍ତି, ସେପଟେ ପଳେଇଲେଣି। ଗୋଟେ ଆମ ଗାଡ଼ି ଏଠି ଠିଆ ହେଇଛି, ଆମେ ସେଠି ବସିଯିବା ନା ଆହୁରି ଟିକେ ବନ ଜଙ୍ଗଲ ଆଡ଼େ ଯିବା ଟିକେ। ଆଉ ଏପଟେ ତ ବହୁତ ପ୍ରକାର ପ୍ରକାର ଗଛ ଅଛି, ସେ ଗଛରେ ନିଆ ହୁଏ। ଆଉ ଏଇ ଗଛଟା ଦେଖିପାରୁଥିବେ, ଏଇ ଗଛ ଏଇଟା ଶାଳ ପୋଲା। ପାଖକୁ ଯାଉଛି ଏଇନା। ବାପା ତ ଭିତର ଆଡ଼େ ଯାଉଛନ୍ତି, ମୁଁ ବାହାରେ ହିଁ ଅଛି। ବହୁତ ଭିତର ଜଙ୍ଗଲ, ସେପଟେ ଆମେ ଯାଇନେ, ସେଥିପାଇଁ ବାହାରେ ଅଛେ। ମୁଁ ହଜି ହୁଜା ଯିବି, ମୋ ବାପା ତ ସେପଟେ ଅଛନ୍ତି ନା। ଆଉ କେତିକି ପାହ୍ଲା ଏପଟେ ଦେଖିପାରିବେ, ବହୁତ ସୁନ୍ଦର ସୁନ୍ଦର ପହ୍ଲା। କେତେ ଭଲ ଭଲ ପହ୍ଲା, ଚାର ପାହ୍ଲା ଦେଖିପାରୁଥିବେ, ବହୁତ ଭଲ ଭଲ, ବହୁତ ଭଲ ଚାର ପହ୍ଲା। ଆଉ ଆପଣଙ୍କ ପଟେ ଏମିତି ଭଲ ଭଲ ପହ୍ଲା ଅଛି ନା ଆପଣମାନେ କହିବେ ନିଶ୍ଚୟ। ଆହୁରି ଏଇଟା ଆହୁରି ଏଇଟା କେଜାଣି ଏଠି ବେଶୀ ଅଛି ଚାର ପହ୍ଲା। ଏନା ତ ବାପା କେତେ କାଟିଲେଣି ପହ୍ଲା, ଆମେ ଟିକେ ଯାଇକରି ଦେଖିବା। ବାପା ମାତ୍ର ଏତିକି କାଟିଲେ ଏଇନାଠୁ। ଆଉ ଏପଟେ କେତେ ପତ୍ର ପଡ଼ିଛି, ବହୁତ ପତ୍ର ପଡ଼ିଛି। ଆହୁରି ସେପଟେ ତାର ବାପା ଗଲେ, ସେପଟେ ଅଛନ୍ତି ବାପା, ଆମେ ଏଇଠି ଅଛି। ବାପା ତ ଆହୁରି ଭିତରକୁ ଯାଉଛନ୍ତି ବାପା। ଆମେ ତାଙ୍କ ପାଖକୁ ଯିବା, ନହେଲେ ଆମେ ହଜି ହଜା ଯିବା, ସେମାନେ ପଳେଇଯିବେ, ଆମେ ଏଠି ଏକଲା ରହିଥିବା। ଯଦି କିଛି ଜନ୍ତୁ ଆସିଯିବେ, ସେତେବେଳେ ଆମକୁ ଆଉ ଖାଇଦେବେ, ସେତେବେଳେ ଆମେ କି କରିବା? ସେଥିପାଇଁ ଭିତରକୁ ଯାଉଛେ। ଆଉ ଏପଟେ ବି କେତିକି ପତ୍ର ପଡ଼ିଛି। ଆଉ ଆହୁରି ପୁଣି।
ଏଠି ଆଧେ ରଖିଛନ୍ତି ପଲ୍ହା, ଦେଖିବ ତ ଏଠି ଆଧେ ରଖିଛନ୍ତି ପଲ୍ହା। ଆହୁରି ସେପଟେ କାଟୁଛନ୍ତି, ସେଥିପାଇଁ ଯାଉଛି ତାଙ୍କ ପାଖକୁ। ଆଉ ଆମର ତ ବହୁତ ଛେଳି ଅଛି, ସେଥିପାଇଁ ତାଙ୍କୁ ଆମେ ପଲ୍ହା ଡେଲି ନେଇ ଦିଆ ହୁଏ। ବାପା ତ ଆହୁରି ଗାଡ଼ି ପଟେ ପଳେଇଲେଣି, ଆମେ ଏଠି ଅଛେ। ଆଉ ବହୁତ କଣ୍ଟା ଗଛ ଏଠି ଦେଖିପାରିବେ, କଣ୍ଟା ଗଛ, କଣ୍ଟା ଯଦି ମାଡ଼ିଲେଣି ଆପଣଙ୍କ କି ଅବସ୍ଥା ହେବ ଜାଣିପାରୁଥିବେ। ଆମେ ଟିକେ ଗାଡ଼ି ପାଖକୁ ଯିବା, ନହେଲେ ହଜିଯିବା। ବାପାକୁ ଜାଣି ସେଇଠି ହିଁ ଗଲେ ଗାଡ଼ି ପାଖକୁ, ସେଥିପାଇଁ ଆମେ ଟିକେ ଗାଡ଼ି ପାଖକୁ ଯିବା, ନହେଲେ ହଜିଯିବା। ବାପାକୁ ଜାଣି ସେଇଠି ହିଁ ଗଲେ ଗାଡ଼ି ପାଖକୁ, ସେଥିପାଇଁ ଆମେ ରାସ୍ତା କେମିତି ଯିବା ଆମେ ଗାଡ଼ି ପାଖକୁ? ରାସ୍ତା ଜଣେ ଭୁଲିଗଲେ। ନା ନା, ଦେଖାଯାଉଛି ଗାଡ଼ି, ଦେଖାଯାଉଛି ଗାଡ଼ି ପଛ ଆଡ଼େ ଅଛି ଦେଖାଯାଉଛି। ଗାଡ଼ି ପାଖକୁ ଏଇନା ଯାଉଛି ଆମେ। ଆଉ ଟିକେ ଜଷ୍ଟ ଆମେ ପହଞ୍ଚି ସାରିଲେଣି କୁ। ଆଉ ସେଠି ଖିଜୁରୀ କଣ୍ଟା ଦେଖାଯାଉଛି, ଖିଜୁରୀ ଗଛ। ଆମେ ଯାଉଛେ ଗାଡ଼ି ପାଖକୁ ଆଉ ପହଞ୍ଚିଗଲୁଣି ଗାଡ଼ି ପାଖକୁ। ଗାଡ଼ି ପାଖକୁ ପହଞ୍ଚି ସାରିଲୁଣି ଆମେ। ଆଉ ଟିକେ ଖାଲି, ଆଉ ବେଶୀ ଆହୁରି କେତେ ପହ୍ଲା ନେବେ ତାର? ଆମର ତ ବହୁତ ପହ୍ଲା ନିଅନ୍, ବହୁତ ପହ୍ଲା ନିଅନ୍। ସେଇଥିପାଇଁ ସେମାନେ ବାପା ପୁରା ଭିତରକୁ, ଜଙ୍ଗଲ ଭିତରକୁ ଗଲେଣି ସେଇଥିପାଇଁ। ଆମେ ବି ତାଙ୍କ ପଛରେ ପଛରେ ଯାଉଛେ। ସେମାନେ ତ ପୁରା ଆଗରେ ଅଛନ୍। ଆହୁରି ଭିତରେ ଗଲେଣି। ଖିଜୁରୀ ପାଣି, ଖିଜୁରୀ ଗଛ ବହୁତ ଅଛି, ସେଥିପାଇଁ ଖିଜୁରୀ କଣ୍ଟା ପଶିଲେ କି ହବ ଜାଣିଛନ୍ତି ତ। ଆହୁରି ଭିତରକୁ ଗଲେଣି। ଟିକେ ବସିବା ଆମେ ଏଠି। ପାହ୍ଲା ବି ଏଠି ରଖିଛନ୍ତି ବାପା। ବାପା ସେପଟେ କାଟୁଛନ୍ତି, ଏଠି ଆସି ବସିଛେ। ଏଇନା ତ ବାପା ଦେଖିପାରୁଥିବେ ବାନ୍ଧିଦେଲେ ପହ୍ଲାକୁ, ଏଇନା ବାନ୍ଧିଦେଲେନି, ପାହ୍ଲାକୁ ବାନ୍ଧିଦେଲେନି। ଏଇନା ଗାଡ଼ିରେ ଲୋଡ଼ କରିବେ ଗାଡ଼ିରେ। ଏଇନା ତ ଗାଡ଼ିକୁ ପଛଉଛନ୍ତି ବାପା, ଗାଡ଼ିକୁ ପଛଉଛନ୍ତି। ଏଇନା ତ ବାପା ପାହ୍ଲା ରଖିଦେଲେଣି ଗାଡ଼ିରେ। ଏଇନା ଆମେ ଯିବା ବସାରୁ। ଏଇନା ତ ଗାଡ଼ିରେ ବସିସାରିଲିଣି, ଏଇନା ତ ମୁଁ ପାହ୍ଲାକୁ ଧରିଲିଣି। ଆଉ ଏତିକିରେ ମୋ ଭିଡ଼ିଓ ଏଣ୍ଡ କଲିଣି। ଲାଇକ୍, ସବସ୍କ୍ରାଇବ୍ ଆପଣମାନେ ଜରୁର କରିବେ।